ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋର୍ଟ ମ୍ୟାରେଜ 12 ଦିନ ପରେ ବୋହୂକୁ ବିଷ ପିଆଇ ଶ୍ୱଶୁର ଘର ଲୋକେ ଫେରାର। ପ୍ରେମ ବିବାହ କଲା ପରେ ସ୍ତ୍ରୀକୁ ସ୍ୱାମୀ ଏବଂ ଶ୍ୱଶୁର ପରିବାର ବର୍ଗ ନାନା ପ୍ରକାର ନିର୍ଯାତନା ଦେବା ସହ ଘରେ ନ ପୁରାଇବାରୁ ଘର ଆଗରେ ସ୍ତ୍ରୀ ଧାରଣା ଦେଲା ଏବଂ ପରିଶେଷରେ ଶ୍ୱଶୁର ଘର ବୋହୂକୁ ବିଷ ପିଆଇ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଘାସେଡିହ ଗ୍ରାମରେ। ଅଭିଯୋଗ ଅନୁଯାୟୀ, ପଙ୍କାଳ ଗୋପୀନାଥପୁର ଗ୍ରାମର ଝୁମୁରି ପ୍ରଧାନ ଘାସେଡିହ ମୋହନପୁର ଗ୍ରାମର ଅକ୍ଷୟ ସ୍ୱାଇଁଙ୍କ ପୁଅ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ କିଛି ଦିନ ତଳେ ଘରୁ ଲୁଚିକରି ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଆଜକୁ 12 ଦିନ ତଳେ କୋର୍ଟରେ ବିବାହ କରିଥିଲେ। ଝୁମୁରି ନିଜ ଘରୁ ସାଥିରେ 25,000 ଟଙ୍କା ଏବଂ ଏକ ସୁନା ଚେନ୍ ଆଣିଥିଲେ। ତେବେ ପରବର୍ତ୍ତୀ ସମୟରେ ସ୍ୱାମୀ ସୂର୍ଯ୍ୟକାନ୍ତ ଝୁମୁରିଙ୍କୁ ତାଙ୍କ ବାଣପୁର ସ୍ଥିତ ମାମୁଁ ଘରେ ରଖିଥିଲେ। କିଛି ଦିନ ସେଠାରେ ରହିଲା ପରେ ସୂର୍ଯ୍ୟକାନ୍ତ ଏବଂ ତାଙ୍କ ମାଇଁ ଝୁମୁରିଙ୍କୁ ମାରଧର କରିବା ସହ ଯୌତୁକ ନିର୍ଯାତନା ଦେଉଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଘରୁ ପଳାଇବା ପାଇଁ ମଧ୍ୟ ବାରମ୍ବାର କହୁଥିଲେ। ଏପରିକି ପରିଶେଷରେ ତାଙ୍କୁ ଏକା ସେଠାରେ ଛାଡ଼ିଦେଇ ଏକ ଘରେ ତାଲା ପକାଇ ସୂର୍ଯ୍ୟକାନ୍ତ ଫେରାର ହୋଇଯାଇଥିଲେ। ତେବେ କୌଶଳ କ୍ରମେ ଝୁମୁରି ସମ୍ପୃକ୍ତ ଘରୁ ଖସି ପଳାଇ ନିଜ ଶ୍ୱଶୁର ଘର ଘାସଡିହକୁ ଯାଇଥିଲେ। ତେବେ ସେଠାରେ ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଝୁମୁରିଙ୍କୁ ଘରେ ପୁରାଇ ନଥିଲେ ଏବଂ ନିଜ ଘରକୁ ଫେରିଯିବା ପାଇଁ କହିଥିଲେ। ଝୁମୁରି ଏଥିରେ ଅମଙ୍ଗ ହେବାରୁ ତାଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ତଳେ ପକାଇ ଜୋର ଜବରଦସ୍ତି ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଶ୍ୱଶୁର ଘରର ଲୋକମାନେ ଘରେ ଥିବା ସିନ୍ଦୁର ପିଆଇ ଦେଇଥିଲେ। ଫଳରେ ଝୁମୁରି ଗୁରୁତର ହୋଇ ଶ୍ୱଶୁର ଘର ସାମ୍ନାରେ ଟଳି ପଡ଼ିଥିଲେ। ଝୁମୁରିଙ୍କ ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ଝୁମୁରିଙ୍କୁ ଗୁରୁତର ଅବସ୍ଥାରେ ବାଣପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତରଙ୍କ ବହୁ ଚେଷ୍ଟା ପରେ ଝୁମୁରିଙ୍କ ଜୀବନ ବଞ୍ଚିଯାଇଛି। ଏହାପରେ ଝୁମୁରି ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାଣପୁର ପୋଲିସ କେସ୍ ନମ୍ବର 282/21ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଝୁମୁରିଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ସମସ୍ତ ଲୋକ ଫେରାର ଅଛନ୍ତି।
ଝୁମୁରି ପ୍ରଧାନ। ଆଚ୍ଛା, ତମେ କୋଉଠି ମ୍ୟାରେଜ କରିଥିଲ?
କାନପୁର କୋର୍ଟ ମ୍ୟାରେଜ କରିଥିଲି।
କେବେ?
ଏଇ 12 ଦିନ ତଳେ।
12 ଦିନ ତଳେ। ଆଚ୍ଛା, ଆଜିର ଘଟଣା କ'ଣ ହେଲା?
ମ୍ୟାରେଜ କଲା ପରେ ମୋତେ ନେଇକି ତାଙ୍କ ମାମୁଁ ଘରେ ରଖିଲେ ଭୀମପୁର। ତାପରେ ସେଇଠି ଭଲରେ ଥିଲେ। ତାଙ୍କ ମାଇଁ, ବାବା, ବୋଉ, ବୁଲୁ ସ୍ୱାଇଁ। ସେ କ'ଣ କହିଲେ ମୋତେ, କହିଲେ ମୁଁ ଛାଡ଼ିଦେବି। ମୁଁ କହିଲି ମୋତେ ଆଣିଲ, କେମିତି ଛାଡ଼ିଦେବ? ତାପରେ ତାଙ୍କ ମାଇଁ ତାଙ୍କୁ ରାତିରେ କୁଆଡ଼େ ଛାଡ଼ିଦେଲେ। ମୋତେ ଦାଣ୍ଡରେ ଭିଡ଼ି ଭିଡ଼ି ଘରୁ ବାହାର କରିଦେଲେ।
ଦାଣ୍ଡରେ କିଏ ଭିଡ଼ି ଭିଡ଼ି ବାହାର କଲା?
ମାଇଁ ଆଉ ତାଙ୍କ ସ୍ତ୍ରୀ ଲୋକମାନେ ସବୁ।
କୋଉଠିକାର?
ଭୀମପୁର।
ଭୀମପୁରର। ତାଙ୍କ ନାଁ କ'ଣ?
ପ୍ରକାଶ ରାଉତ। ରୀତା ରାଉତ।
ଆଚ୍ଛା, ତାପରେ?
ତାପରେ ମୁଁ ଆସିକି ପୋଲିସରେ କହିଲି। ପୋଲିସ ଯାଇକି ମୋତେ ଆଣିଲେ ଅଧା ବାଟରୁ। ମୁଁ ଯାଇକି ତାଙ୍କ ଘରେ ବସିଲି। ଦାଣ୍ଡ ପଟେ ତାଲା ପକେଇକି ସମସ୍ତେ କୁଆଡ଼େ ପଳେଇଲେ। 4 ଦିନ ହେଲା ମୁଁ କିଛି ବି ଖାଇନି, ସେଇଠି ବସିଥିଲି।
ଭୀମପୁରରେ?
ଘାସଡ଼ି।
ଘାସଡ଼ିରେ। ଆଚ୍ଛା।
ତାପରେ ସମସ୍ତେ ପଳେଇଲେ। ମୋତେ ଲୋକମାନେ ମୋବାଇଲରେ ସବୁ ରେକର୍ଡିଂ କରିଛି। ବହୁତ କଥା କହିଲେ। ବିଷ ସିନ୍ଦୁର ଫୋପାଡ଼ିଲେ, ମୁଁ ଖାଇଦେଲି।
ସିନ୍ଦୁର ଖାଇ ଦେଇଛ?
ଯେ କ'ଣ ଚାହୁଁଛ ବର୍ତ୍ତମାନ, କ'ଣ ଚାହୁଁଛ?
ମୁଁ କିଛି ଚାହୁଁନି, ମୋତେ କେବଳ ନ୍ୟାୟ ଦିଅନ୍ତୁ। ମୁଁ ସବୁ ସ୍ୱାମୀକି ମୁଁ ଛାଡ଼ିବିନି।
ସ୍ୱାମୀ ଛାଡ଼ିବାର ନ୍ୟାୟ ଦରକାର।
ଛାଡ଼ିବାକୁ ଚାହୁଁନି।
ଆଚ୍ଛା।
ମତେ
ପେସେଣ୍ଟ ଏବେ କୁମାରୀମଣ୍ଡାରୁ ଆମର ଏଠି ରେଫର ହେଇଛନ୍ତି। ବର୍ତ୍ତମାନ କଣ୍ଡିସନ୍ ପେସେଣ୍ଟ କନସିୟସ୍ ଅଛନ୍ତି, ବଟ୍ ଆଉ ସିଏ କହିବା ଅନୁସାରେ ସିନ୍ଦୁର ଖାଇଛନ୍ତି, କ'ଣ ଖାଇଛନ୍ତି ସେଟା ତ ଜଣା ନାହିଁ, କିନ୍ତୁ ସିନ୍ଦୁର ଖାଇଛନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ଟ୍ରିଟମେଣ୍ଟ ଦିଆହେଇଛି। ଆଉ ଆମେ ପ୍ଲାନ୍ କରୁଛୁ ଅବଜରଭେସନରେ ରଖିବୁ, କିଛି ସମୟ ଦେଖିବୁ। ଦେନ୍ ଆମେ ପ୍ଲାନ୍ କରୁଛୁ, ଯଦି ପେସେଣ୍ଟ ଏମିତି ଷ୍ଟେବଲ୍ ରହିଲେ ଭଲ କଥା, ତେଣୁ ଜେନେରେଟ୍ କରିବା ଏବଂ ତାଙ୍କୁ ଘରେ ପଠାଇବୁ।
କଣ୍ଡିସନ୍ ଏବେ ଠିକ୍ ଅଛି?
ଫିଲହାଲ ଷ୍ଟେବଲ୍ ଅଛି, ବଟ୍ ଆଜ ସେ ସିନ୍ଦୁର ଖାଇଛନ୍ତି, ଆଗକୁ କ'ଣ ହେବ ସେଇଟା ଆମେ ଦେଖିବାକୁ।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।